ଏ ମା, କିଏ ତୋତେ ବଦନାମ କରିଛି? କିଏ ସେ?
ମୁଁ ପରା ଗୋଟେ ଅନ୍ଧୁଣୀ, ମୁଁ କେମିତି ସେ ଲୋକଟାକୁ ଚିହ୍ନିଥାନ୍ତି? କିନ୍ତୁ ବୋଉ କହିଲେ।
ବୋଉ?
ହଁ, ବୋଉ କହିଲେ ସେ ଲୋକଟା ଗୀତ ଶିଖିବା ପାଇଁ ଆସିଛି। ଗୀତ ଶିଖିବାର ବାହାନା କରି ସେ ମତେ କଳଙ୍କିରେ ସଜେଇ ଦେଲା ବାପା।
ନିଜେ ତ ବଦନାମ ହେଲୁ ହେଲୁ, ଏ ବୁଢୀ ବୟସରେ ମତେ ବି ବଦନାମ କରୁଛୁ। ଆରେ ତୁ ପରା ସେ ଟୋକାକୁ ଗୀତ ଶିଖିବା ପାଇଁ ଘରକୁ ଡାକିଥିଲୁ। ମତେ ତ ଲାଗୁଛି ଗୀତ ଶିଖିବା ବାହାନାରେ ତୁ ବାହାରକୁ ଯାଉଛୁ, ଟୋକାମାନଙ୍କ ସହିତ ପାପ ସମ୍ପର୍କ ରଖୁଛୁ।
ହେ ଭଗବାନ, ଏମିତି ଭାଗ୍ୟରେ ମତେ ଏକୁଟିଆ ଜନ୍ମ ଦେଇଛ ନା ଆଉ କାହାକୁ ଜନ୍ମ ଦେଇଛ ଠାକୁରେ? ମୋ ଉପରେ ଗାଡି ଚଢେଇ ମତେ ମାରି ଦଉନ କାହିଁକି?
ହେଲେ ତୁ ମରିଗଲେ ଏ ଟୋକାଙ୍କୁ ସବୁ ଖୁସି କରିବ କିଏ? ଯଦି ସେ ତୋ ସହିତ ଖରାପ ବ୍ୟବହାର କଲା, ମୁଁ ତ ବାହାରେ ଥିଲି, ମତେ ପାଟି କରି ଡାକିଲି।
ଡାକିଛି ବୋଉ, ବହୁତ ଜୋରସେ ଡାକିଲି, କିନ୍ତୁ ଆପଣ ଆସିଲେନି।
ଆଜି ତୋର ଅସଲ ପରିଚୟ ଧରା ପଡିଯାଇଛି। ତୁ ହଉଛୁ ଗୋଟେ କଳଙ୍କିନୀ। ନା ମୋ ମନ୍ଦିର ପରି ଘରକୁ ତୁ ଏଠି ନର୍କ ପରି କରିସାରିଲୁଣି।
ଅଞ୍ଜଳି!
ଗୋଟେ କଳଙ୍କିନୀ।
ଏ! ଏ ଅଞ୍ଜଳି!
ଆରେ, କଣ ହଉଛି? ବୋଉ! ଆରାଧ୍ୟା ମୁଣ୍ଡ ଉପରେ ଏତେ ବଡ ଗୋଟେ ଝଡ଼ ବହିଗଲା ପରେ ତାକୁ ସାନ୍ତ୍ୱନା ଦେବା ପରିବର୍ତ୍ତେ ହାତ ଉଠେଇ ମାରୁଛୁ। ତୁ ପରା ମା। ଏ ଆରାଧ୍ୟା ଯଦି ତୋ ବୋହୂ ନଇ ଝିଅ ହେଇଥାନ୍ତା, ତୁ କଣ ତା ଉପରକୁ ହାତ ଉଠେଇ ପାରିଥାନ୍ତୁ?
ମାଇଚିଆ ସ୍ତ୍ରୀ ଟୋକା ଡାକି ଘର ପୁରାଉଛି, ତା ପାଇଁ ମୋ ଆଗରେ ଓକିଲାତି କରୁଛି।
ଅଞ୍ଜଳି!
ମତେ ତ ଲାଗୁଛି ଟୋକା ମାନଙ୍କ ସହିତ ପାପ ସମ୍ପର୍କ ରଖିବା ପାଇଁ ଏଇ ଅନ୍ଧ ତାକୁ କହିଛି।
ଖବରଦାର ବୋହୂ, ସମ୍ପର୍କ ତୁ ମୋ ମା, ତା ନହେଲେ ତୋ କଥାକୁ ଆଜି ଜିଭଟାକୁ ଉପାଡ଼ି ଆଣନ୍ତି, ମୁହଁଟାକୁ ବନ୍ଦ କରିଦିଅନ୍ତି।
ହଁ। ହଁ। କଣ କହିଲୁ ରେ ଅନ୍ଧ?
ତୁ ପରା ମା।
ତୋର ତ ଢେର ହେମନ୍ତ ହେଇଗଲାଣି। ତୁ ମୋ ଜିଭ ଟାଣିକି ଉପାଡ଼ିବୁ? ତୋ ଗାଲ
ଏ!
ହାତ ଉଠାଅନି ଅଞ୍ଜଳି ଉପରକୁ, ଜମା ହାତ ଉଠାଅନି। ବହୁତ ଟୋକା ଡାକି ଘର ପୁରାଉଛି, ସେବେଳକୁ ବାଧୁନି। ମୁଁ କହିଦେଲା ବେଳକୁ ୟାଙ୍କୁ ବାଧି ଯାଉଛି। ଦେଖ, ମୁଁ ଏଥର ତମମାନଙ୍କ ସବୁ କଣ କଣ କରୁଛି। ଥାନାକୁ ଯିବି, ହାଇକୋର୍ଟ ଯିବି, ସୁପ୍ରିମ କୋର୍ଟ ଯିବି।
ଏ ଆର ବୋହୂକୁ ନେଇ ତୁ ପୋଲିସ ଷ୍ଟେସନ ଯା। ତୋ ବୋହୂ ଜାଣିଲାଣି ମାନେ ଚାରିଆଡ଼େ ବୁଲି ବୁଲି କହିବ ତୋ ସ୍ତ୍ରୀ ଜଣେ ଚରିତ୍ରହୀନା। ଏଫଆଇଆର ନ କଲେ ମିଛଟାରେ ମୋ ବୋହୂଟା ବଦନାମ ହେଇଯିବ। ଯା, ଥାନାକୁ ଯା।
ନାଇଁ ବାପା, ଆମେ ଥାନାକୁ ଯିବୁନି। ଏକଥା ବୋଉ ଜାଣିଲେ ଆମକୁ ବହୁତ ମାରିବେ।
ଆରୁ ବଡ଼କୁ ଭୟ କରନି ଆର। ତୁ ପ୍ରମାଣ କରିଦେ ଅନ୍ଧକୁ ବି ନ୍ୟାୟ ମିଳିପାରେ। ଆରେ ଭାବୁଛୁ କଣ? ତୋ ବାପା ପରା ବଞ୍ଚିଛି, ତୁ ପରା ବାପର ପୁଅ। କଥାରେ ଅଛି, ବାପ ଥିଲା ପୁଅ ସଭାରେ ହାରେନି। ତୁ ହାରିଯିବୁ କେମିତି? ତୋ ବାପାର ଆଶୀର୍ବାଦ ତୋ ମୁଣ୍ଡ ଉପରେ ଅଛି ମାନେ ତୁ ନିଶ୍ଚୟ ଜିତିବୁ।
ଜିତିବି ବାପା, ମୁଁ ନିଶ୍ଚୟ ଜିତିବି। ମୁଁ ଥାନାକୁ ଯିବି, ଏଫଆଇଆର ଦେବି। ତାପରେ ମୋ ସ୍ତ୍ରୀ ଭଳି ଏ ଦୁନିଆ ଅନେକ ଅନ୍ଧ ବି ନ୍ୟାୟ ପାଇବାରେ ବଞ୍ଚିତ ହେଇଯିବେ। ମୁଁ ଏ ଦୁନିଆକୁ ଦେଖାଇଦେବି ଅନ୍ଧ ବି ଲଢ଼େଇ କରି ଶିଖିଛି, ଦିବ୍ୟାଙ୍ଗମାନଙ୍କୁ ବି ନ୍ୟାୟ ମିଳେ। ମୋ ବାପା ବଞ୍ଚିଛନ୍ତି, ହାରିବନି କେବେ ବାପର ପୁଅ।
ନାରୀ ଏଠି ଜଳିବାକୁ ଜନମ ନୁହଁ, ଅନ୍ୟାୟର ସୀମା କାଇଁ କହୁଛି କୁହ। ଆକାଶଟା ଖସି ଯାଉ, ପୃଥିବୀଟା ଫାଟି ଯାଉ, ଆକାଶଟା ଖସି ଯାଉ, ପୃଥିବୀଟା ଫାଟି ଯାଉ, ନାରୀ ଏବେ କେତେବେଳେ ଖେଳନା ନୁହଁ।